ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ସିଓର ସକ୍ସେସ୍ ସତ୍ୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବା ଲୋକମାନଙ୍କ ସାଙ୍ଗରେ କ'ଣ ଘଟେ। ଆସନ୍ତୁ ଜାଣିବା। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଭଗବାନଙ୍କୁ ମାନନ୍ତି, ଯେଉଁମାନେ ଭଗବାନଙ୍କୁ ବହୁତ ନିବିଡ଼ ଭାବରେ ତାଙ୍କୁ ବିଶ୍ୱାସ କରନ୍ତି, ତ ସେମାନଙ୍କ ଜୀବନରେ କେମିତି ଘଟଣା ସବୁ ଘଟେ, ଚମତ୍କାର ସବୁ ଘଟେ, ତ ଆସନ୍ତୁ ଜାଣିବା। ବର୍ଷା ଦିନର କଥା। ଗୋଟେ ବଣି ଚଢ଼େଇ ବର୍ଷା ଦିନେ ସକାଳୁ ସକାଳୁ ଉଠି ତାର ଦାନା ସଂଗ୍ରହ କରିବାକୁ ଆସିଛି। ଆଉ ଦାନା ସଂଗ୍ରହ କରିସାରିଲା ପରେ ସେ ଦେଖିଲା ସନ୍ଧ୍ୟା ହେବାକୁ ଆସିଲାନି, କୁଆଡ଼େ ବି ଜଣାପଡ଼ୁନି ଯେ କେଉଁ ଦିଗରେ ଗଲେ ତା ବସା ପାଖରେ ପହଞ୍ଚିବ। ଛୋଟ ଚଢ଼େଇ, ଛୋଟ ବଣି ଚଢ଼େଇ ସବୁବେଳେ ଭଗବାନଙ୍କ ଭରସାରେ ତା ଜୀବନ କଟୁଥାଏ। ସେ ଦେଖିଲା ପାଖରେ ନିମ୍ବ ଗଛ ଗୋଟେ ଅଛି। ସେ ନିମ୍ବ ଗଛରେ ବହୁତ ଗୁଡ଼ିଏ କୁଆ ବସୁଛନ୍ତି। ମୁଁ ଯଦି ତାଙ୍କ ଭିତରକୁ ଚାଲିଯାଏ ସେଠି ନିହାତି ବଞ୍ଚିଯିବି, କାହିଁକିନା ଯେଉଁ ପ୍ରକାର ପବନ ହେବ, ଯେଉଁ ପ୍ରକାର ଝଡ଼ ହେବ, କୁଆପଥର ମାଡ଼ ହେବ, ଯଦି ମୁଁ ନଯାଏ ତାହେଲେ ମୁଁ କୁଆଡ଼େ ବି ଯାଇପାରିବିନି ଆଉ ମୋର ମୃତ୍ୟୁ ହେଇଯିବ। ତ ଯାଇ ସେ ନିମ୍ବ ଗଛରେ ବସେ। ଯେତେବେଳେ ସେ ନିମ୍ବ ଗଛରେ ବସେ, ତାକୁ ସେ ନିମ୍ବ ଗଛରେ ଥିବା କୁଆମାନେ କାଉଁ କାଉଁ କରି କୁହନ୍ତି ଯେ ଏଠାରୁ ପଳେଇଯା ନା, ଦେଖ ମୁଁ ତୁମ ଭଉଣୀ ଭଳି, ତମେ ମୋତେ ଆଜି ଗୋଟେ ରାତି ପାଇଁ ଏଠି ରହିବାକୁ ଦିଅ, ମୁଁ ଏଠି ଟିକେ ଆଜି ଗୋଟେ ରାତି ପାଇଁ ରହିଯାଏ। ନା, ଏଟା ଆମ ନିମ୍ବ ଗଛ ଆଉ ଆମ ନିମ୍ବ ଗଛ ଉପରେ ଆମର କେବଳ ଅଧିକାର ଅଛି। ସେ କହିଲା, ବଣି କହୁଛି, ଆରେ ଈଶ୍ୱର ତ ସବୁ ଗଛ ତିଆରି କରିଛନ୍ତି, ଆମ ଗଛ ତୁମ ଗଛ ଆସିଲା କୋଉଠୁ? ଆମେ କ'ଣ ଗଛ ତିଆରି କରୁଛୁ କି? ଭଗବାନ ଗଛ ତିଆରି କରିଛନ୍ତି। ସେ ଯେତେବେଳେ ଏଇ କଥା କହିଲା, ତ ଏଇ କଥା କହିବା ମାତ୍ରେ କି ତାକୁ କାଉମାନେ ସମସ୍ତେ ଯୋଡ଼ି ପଡ଼ି କହିଲେ, କ'ଣ ଈଶ୍ୱର ଈଶ୍ୱର ଭଗବାନ ଭଗବାନ ହଉଛୁ ସବୁବେଳେ, ଆରେ ଭଗବାନ ତୋତେ କ'ଣ ବଞ୍ଚେଇ ଦେବେ? ସେ ଏଇ କଥା କହିଲେ, ଏଠାରୁ ଯଥାଶୀଘ୍ର ବାହାରିକି ପଳା, ନହେଲେ ଆମେ ତୋତେ ଖୁମ୍ପି ଖୁମ୍ପି ମାରିଦେବୁ। ତ ଶେଷରେ ବଣିଟି ବ୍ୟସ୍ତ ବିବ୍ରତ ହେଇ ମନ ଦୁଃଖ କରି ସେ ସେଠାରୁ ବାହାରି ପଳିଗଲା। ଆମ୍ବ ଗଛରେ ଯାଇ ପହଞ୍ଚିଲା। ଆଉ କିଛି ମାନେ ଦୂରରେ ସେ ଗଛ, ନିମ୍ବ ଗଛରୁ କିଛି ଦୂରରେ ଗୋଟେ ଆମ୍ବ ଗଛ ଥିଲା। ଆଉ ସେ ଯାଇ ପହଞ୍ଚିଲା ସେ ଆମ୍ବ ଗଛ ପାଖରେ। ଆମ୍ବ ଗଛରେ ଯାଇ ବସିଲା, ଭଗବାନଙ୍କୁ ପ୍ରାର୍ଥନା କଲା। ସମସ୍ତେ କାଉମାନେ ଏଠି ହସୁଥାନ୍ତି, ଆରେ ଖାଲି କଥାରେ ସେ ଖାଲି ଭଗବାନ ଭଗବାନ ହେଉଛି, ଭଗବାନ ଯେମିତି ତା ଜୀବନ ବଞ୍ଚେଇଦେବେ, ଏମିତିକା ଭାବି କାଉମାନେ ହସୁଥିଲେ। ଆଉ ସିଏ ସେଠି ଯାଇ ଭଗବାନଙ୍କୁ ଡାକି ଗୋଟିଏ ଆମ୍ବ ଗଛରେ ବସୁଥାଏ, ଥରୁଥାଏ। ଯେତେବେଳେ କୁଆପଥର ପଡ଼ିବ ତା ଆଗରୁ ସେ ଗଛର ଗୋଟେ ଡାଳ ଭାଙ୍ଗିଗଲା। ଯେତେବେଳେ ଡାଳ ଭାଙ୍ଗିଗଲା, ସେ ଡାଳଟିକୁ ନେଇ ମାନେ ତଳେ ଏମିତି ସୁନ୍ଦର ଭାବରେ ପଡ଼ିଲା, ସେ ଡାଳ ଭିତରେ ଯାଇ ମାନେ ଯେମିତି ଜଣେ ଚଢ଼େଇ ରହିଯିବ, ତାର କିଛି ବି ଅସୁବିଧା ହେବନି, କୁଆପଥର ମାଡ଼ରୁ ମଧ୍ୟ ବଞ୍ଚିଯିବ, ବର୍ଷା ପାଣିରୁ ମଧ୍ୟ ବଞ୍ଚିଯିବ। ସେ ତା ଭିତରେ ପଶିଗଲା। ଆଉ ଯେମିତି ପଶିଗଲା ସେ ବଣିଟି, ସକାଳ ହେଇଗଲା, ବର୍ଷା ହେଲା, କୁଆପଥର ମାଡ଼ ହେଲା, ତାର କିଛି ବି ଟିକେ ହେଲାନି। ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲା, ବଣି ପୁଣି ବାହାରିଗଲା ତାର ଖାଦ୍ୟ ଅନ୍ୱେଷଣ କରିବା ପାଇଁ। ତ ଦେଖିଲା କାଉମାନଙ୍କ ଅବସ୍ଥା ପୁରା ଶୋଚନୀୟ। କେତେ ଗୁଡ଼ିଏ କାଉ ତ ମରିଯାଇଛନ୍ତି, ଆଉ କେତେ ଗୁଡ଼ିକ କାଉ ବହୁତ ଆଘାତ ପ୍ରାପ୍ତ କରିଛନ୍ତି, କୁଆପଥର ମାଡ଼ ବହୁତ ଜୋର ହେଇଥିଲା। ତ ବଣି ସେତିକି ବେଳେ କୁହେ, ଭଗବାନ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ସେ ସକାଳେ ଉଠି ଆଗେ ଭଗବାନଙ୍କୁ ଧନ୍ୟବାଦ ଜଣାଏ। ତ ହଁ ଆଜ୍ଞା, ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ ଜୀବନରେ ଆମେ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ନ ରଖିବା, ଭଗବାନଙ୍କୁ ନ ମାନିବା, ତାହେଲେ ବୋଧେ ଆମ ଭିତରେ ପଶୁତା ଆସିବ। ଆଉ ଭଗବାନଙ୍କୁ ଯେଉଁମାନେ ମାନନ୍ତି, ବିଶ୍ୱାସ ରଖନ୍ତି, ତାଙ୍କର ସବୁ ସମସ୍ୟା ସବୁ ଅସୁବିଧାରେ ଭଗବାନ ନିହାତି ସାଥ ଦିଅନ୍ତି। ଦେଖନ୍ତୁ ଆପଣମାନଙ୍କ ଜୀବନରେ ଯାହା ବି କିଛି ଆପଣମାନେ ଶିଖନ୍ତୁ ନା ନ ଶିଖନ୍ତୁ, ଜାଣନ୍ତୁ ନ ଜାଣନ୍ତୁ, ଆପଣମାନେ ମାନିବେ ଭଗବାନଙ୍କୁ। ଭଗବାନ ସତରେ ଅଛନ୍ତି, ସେ ସବୁ କିଛି କରିପାରନ୍ତି, କିଛି ବି କରିପାରନ୍ତିନି। ତ ସେଥିପାଇଁ ଭଗବାନଙ୍କ ବିଷୟରେ ବେଶୀ ଆଉ କିଛି ନ କହି ମୁଁ ଆମ ଭିଡ଼ିଓକୁ ଏଇଠି ରଖୁଛେ। ତ ଆପଣମାନେ ଆଉ ଥରେ ପୁଣି ଆସନ୍ତୁ ଦେଖା।